କଟକରେ ଯୁବ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ଆସାମରେ ହଇଚଇ। ରୋହନ କାସିଙ୍କୁ ଯୋଜନାବଦ୍ଧ ହତ୍ୟା ନେଇ ପରିବାର ଲୋକଙ୍କ ଅଭିଯୋଗ। ଲୋଡ଼ିଲେ ଆସାମ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ଉଚ୍ଚସ୍ତରୀୟ ତଦନ୍ତ ଦାବି। ଓଲଟପୁର ସ୍ଥିତ ଏକ କଲୋନୀରୁ ମିଳିଥିଲା ଏସ୍ଭି ନିର୍ତାରର ଡାକ୍ତରଙ୍କ ମୃତଦେହ। ରାଜ୍ୟସଭା ନିର୍ବାଚନରେ ସରପ୍ରାଇଜ ଦେବ କି ବିଜେଡି? ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦେଇପାରନ୍ତି ନବୀନ। ଆଜି ହୋଇପାରେ ପ୍ରାର୍ଥୀ ଘୋଷଣା। ଏପଟେ ଖୁବ୍ ଶୀଘ୍ର ନାଁ ଘୋଷଣା କରିବ ବିଜେପି। ନୀତିନ ନବୀନଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା। ରେସ୍ରେ ଅଛନ୍ତି ମନମୋହନ, ସମୀର ଏବଂ ଗୋଲକ। ପାକିସ୍ତାନ ସେନା ଘାଟିରେ ତାଲିବାନର ପ୍ରଚଣ୍ଡ ଆକ୍ରମଣ। ଡ୍ରୋନରେ ନୌସରା ଏବଂ ଆବୋଟାବାଦରେ ଆଟାକ୍। ସୋସିଆଲ ମିଡିଆରେ ତାଲିବାନ ପକ୍ଷରୁ ବିସ୍ଫୋରଣର ଭିଡିଓ ଜାରି। ତେଜିଲା ପାକ୍ ଆଫଗାନ ବିବାଦ। କାବୁଲ ଏବଂ କାନ୍ଦାହାର ସହର ଉପରେ ଏୟାର ଷ୍ଟ୍ରାଇକ୍ର କଡ଼ା ଜବାବ। ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଲେ ମୃତ ଚାଷୀଙ୍କ ପତ୍ନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅଭାବନୀୟ ଦୃଶ୍ୟ। ଧାନ ବିକ୍ରି ପାଇଁ ମିଲର ଠାରୁ ନିର୍ଯାତିତ ହୋଇ ପ୍ରାଣ ହରାଇଥିଲେ ତ୍ରିଲୋଚନ। ଟି20 ବିଶ୍ୱକପ୍ରେ ଆଜି ପାକିସ୍ତାନ ଶ୍ରୀଲଙ୍କା ଲଢ଼େଇ। ସେମିଫାଇନାଲକୁ ଯିବାକୁ ହେଲେ ପାକିସ୍ତାନକୁ ଆବଶ୍ୟକ ବଡ଼ ବିଜୟ, ନହେଲେ ବିଦା। ପ୍ରଥମ ବ୍ୟାଟିଂ କଲେ 64 ରନ୍ରେ ହରାଇବାକୁ ପଡ଼ିବ। ଚେସ୍ କଲେ 13.1 ଓଭରରେ ଟାର୍ଗେଟ ହାସଲ କରିବାକୁ ପଡ଼ିବ। ବର୍ଷା ପାଇଁ ବାତିଲ ହେଲେ ସେମି ଖେଳିବ ନ୍ୟୁଜିଲାଣ୍ଡ। ଏବଂ ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ। ସନ୍ଧ୍ୟାରେ 6 ଗ୍ରହଙ୍କ ମହାମିଳନ। ବୁଧ, ଶୁକ୍ର, ବୃହସ୍ପତି, ଶନି, ୟୁରାନସ୍ ଏବଂ ନେପଚୁନ୍ ଏକ ଧାଡ଼ିରେ ଥିଲା ପରି ଦେଖାଯିବ। ସୂର୍ଯ୍ୟାସ୍ତର ଠିକ୍ 30ରୁ 60 ମିନିଟ୍ ପରେ ପଶ୍ଚିମ ଆକାଶରେ ଦେଖାଯିବ।